କଂଗ୍ରେସିଆଙ୍କ ପଛପଟରୁ ଓଡ଼ିଶା ପୋଲିସ ପିଟି ପିଟିକି ମଳି ଚମଡ଼ା ଛଡ଼େଇ ସାରିଲା ପରେ ଭକ୍ତ ଦାସଙ୍କ ଷ୍ଟେଟମେଣ୍ଟ ଆସିଛି, ଯଦି ସେ କୁଆଡ଼େ ହିଂସାରେ ବିଶ୍ୱାସ କରିଥାନ୍ତେ, ଆଜି ବିଶିଷ୍ଟ ମାଓବାଦୀ ଭାବରେ ଗଣା ହେଉଥାନ୍ତେ। ବିଶିଷ୍ଟ ମାଓବାଦୀ, ପଏଣ୍ଟ ଟୁ ବି ନୋଟେଡ଼। ଭକ୍ତବାବୁ, ଆପଣଙ୍କ ଦଳର ଯାହା ମାନସିକତା, ସେଥିରେ କିଛି ବି ସନ୍ଦେହ ନାହିଁ କି ଆପଣ ସମସ୍ତେ ମାଓବାଦୀ, ସନ୍ତ୍ରାସବାଦୀ, ଆତଙ୍କବାଦୀ ମାନସିକତାର ଲୋକମାନେ ଅଛନ୍ତି ବୋଲି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଯାହା ବି ସନ୍ଦେହ ଥାନ୍ତା, ତାକୁ ଆପଣ ଦୂର କରିଦେଲେ। ରାଜଧାନୀରେ ଯେଉଁ ଦଙ୍ଗା ପରିସ୍ଥିତି ସୃଷ୍ଟି କରିକି, ସେ ସନ୍ଦେହ ବି ଆପଣ ଜନମାନସଙ୍କ ମଧ୍ୟରୁ ଦୂର କରିଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ବିଶିଷ୍ଟ ମାଓବାଦୀ ହେଇଥାନ୍ତେ, କ'ଣ କରିଥାନ୍ତେ ସେଟା ଅଲଗା କଥା। ମାଓବାଦୀଙ୍କ ପଛପଟରେ କେମିତି ବାଜୁଛି ଜାଣିଛନ୍ତି ତ ଏବେ? ତୁମ ଭାଗ୍ୟ ଭଲ, ଜନତା ତୁମକୁ ଜନମତ ଦେଇକି ଜନପ୍ରତିନିଧି ହିସାବରେ ସ୍ଥାପିତ କରିଛନ୍ତି। ଗଣତନ୍ତ୍ରର ମନ୍ଦିର ବିଧାନସଭାରେ, ତାକୁ ସମ୍ମାନ କର। ଆଉ ତୁମର ଯେଉଁ ଓଲଟା ପାଲଟା ବୟାନ ନା, ମାଓବାଦୀ ହେଇପକେଇଥିଲେ ମୁଁ ସବୁ ଓଲଟେଇ ପକେଇଥାନ୍ତି, ଛୋଡ଼ି ପକେଇଥାନ୍ତି, ମୋଡ଼ି ପକେଇଥାନ୍ତି, ବୁଝିପାରୁଛ ନା? ଯେଉଁଦିନ ଜନତାଙ୍କ ମୁଣ୍ଡ ଖରାପ ହେବ, ସେଦିନ କ'ଣ ଛୋଡ଼ି, କ'ଣ ମୋଡ଼ିକି କ'ଣ ପୋଡ଼ିବେ ତୁମେ ଜାଣିବ।